ଖାଇବା ପୁରା ଦେଶୀ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍ର ରୁଟି ରୋଲ୍। ସୋରିଷ ତେଲ ନେଇଯିବା, ଜିରା ନେଇଯିବା, କଞ୍ଚା ଲଙ୍କା ପୁରା ନାଲି ନାଲି ନେଇଯିବା ଆଉ ପିଆଜ ନେଇଯିବା। ଆଉ ଘରେ ଥିବା ମ୍ୟାଗି ମସଲା ଟିକେ ପକାଇଦେବା, ଆଉ ଆମେ ଚାଟ୍ ମସଲା ଟିକେ ପକାଇଦେବା, ଲୁଣ ପକାଇଦେବା। ଚାହିଁଲେ ଲଙ୍କା ପକାଇ ପାରିବେ, ନହେଲେ ନାହିଁ। ଯେହେତୁ କଞ୍ଚା ଲଙ୍କା ପକାଇଛନ୍ତି, ଚାହିଁଲେ ସ୍କିପ୍ କରିଦେଇ ପାରିବେ। ହଳଦୀ ପକାଇଦେବା ଆଉ ଆଳୁକୁ ଯେଉଁ ଆମେ ଚକଟିକି ରଖିଥିବା ଭଲରେ ସିଝେଇକି, ତ ତାକୁ ଆମେ ପକାଇ ଦେଇକି ପୁରା ଘାଣ୍ଟି ଘୁଣ୍ଟି ଦେଇ ଦୁଇଟା ରୁଟି ନେଇ ଆସିବା। ଗୋଲ ଗୋଲ ରୁଟି ପୁରା ଆଣି ରୁଟିରେ ଆଳୁକୁ ଲଗେଇଦେବା ପୁରା ପେଷ୍ଟ କରିକି। ତା ଦେହରେ ଆମେ ଟିକେ ମଟର, ଗାଜର, ଯାହା ଆପଣଙ୍କ ପାଖରେ ଥିବ ତାକୁ ଟିକେ ଟିକେ ପକାଇକି କ୍ୟାପ୍ସିକମ୍ ଦେଇଦେବା। ତା ଦେହରେ ଟମାଟୋ କେଚପ୍ ଦେଇ ଦେଇକି ରୁଟିକି ଆଉ ଗୋଟେ ରୁଟି ଉପରେ ଥୋଇ ଦେଇକି ଆମେ ଭଲ ଭାବରେ ରୋଲ୍ କରିଦେବା। ରୋଲ୍ କଲା ପରେ ଏମିତି ୟମି ଟେଷ୍ଟି ଲାଗିବ ନା, ଆପଣ ପୁରା ଆକୁରେଟ୍ ଯେଉଁଟା ରୋଲ୍ ତାକୁ ଖାଇବା ବି ଛାଡ଼ିଦେବେ। ବହୁତ ଟେଷ୍ଟି ଲାଗିବ, ଘରେ କରିକି ନିଶ୍ଚିନ୍ତ ଥରେ ଖାଆନ୍ତୁ।